ଜାତୀୟ ପର୍ବତାରୋହଣ ପ୍ରଶିକ୍ଷଣ ଶିବିରରେ ରୌପ୍ୟ ପଦକ ହାସଲ। ନବରଙ୍ଗପୁର ଜିଲ୍ଲାକୁ ଗୌରବାନ୍ବିତ କଲେ ଛାତ୍ରୀ ଭୁବନେଶ୍ବରୀ ନାୟକ। ଡାବୁଗାଁ ଭୈରବ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରୀ ଭୁବନେଶ୍ବରୀ ନାୟକ ସିକିମ୍ର ଦମଥାଙ୍ଗଠାରେ ଅନୁଷ୍ଠିତ ହୋଇଥିବା ଜାତୀୟ ପର୍ବତାରୋହଣ ପ୍ରଶିକ୍ଷଣ ଶିବିରରେ 5 କିଲୋମିଟର କ୍ରସ୍ କଣ୍ଟ୍ରି ଦୌଡ଼ ପ୍ରତିଯୋଗିତା ଓ ପର୍ବତାରୋହଣ ପ୍ରତିଯୋଗିତାରେ ଭାଗ ନେଇ ତୃତୀୟ ସ୍ଥାନ ହାସଲ କରିବା ସହ ଦୁଇଟି ରୌପ୍ୟ ପଦକ ହାସଲ କରି ଜିଲ୍ଲାକୁ ଗୌରବାନ୍ବିତ କରିଛନ୍ତି। ଭୁବନେଶ୍ବରୀ ନାୟକ ଜାତୀୟ ଏନ୍ସିସି ପର୍ବତାରୋହଣ ଶିକ୍ଷା ପାଇଁ ଜିଲ୍ଲା ସ୍ତରରେ ଚୟନ ପରେ ସିକିମ୍ ରାଜ୍ୟର ଦମଥାଙ୍ଗରେ ଥିବା Indian Himalayan Centre for Adventure O eco ଟୁରିଜମରେ ଭାଗ ନେଇଥିଲେ। ସେଠାରେ ଜାତୀୟ ଏନ୍ସିସି ପର୍ବତାରୋହଣ ଶିକ୍ଷାରେ ଭାଗ ନେଇ 5 କିଲୋମିଟର କ୍ରସ୍ କଣ୍ଟ୍ରି ଦୌଡ଼ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ହାସଲ କରି ରୌପ୍ୟ ପଦକ ପାଇଥିଲେ। ସେହିପରି କଠିନ ପର୍ବତାରୋହଣ ପ୍ରତିଯୋଗିତାରେ ତୃତୀୟ ସ୍ଥାନ ହାସଲ କରି ରୌପ୍ୟ ପଦକ ହାସଲ କରିଥିଲେ। ଦେଶର ବିଭିନ୍ନ ପ୍ରାନ୍ତରରୁ ହାସଲ ପ୍ରଶିକ୍ଷଣ ନେବା ପାଇଁ ଜାତୀୟ ଏନ୍ସିସି ପ୍ରଶିକ୍ଷଣ ଶିବିରରେ ଭାଗ ନେଇଥିବା ବେଳେ ଓଡ଼ିଶା ରାୟଗଡ଼ା ଜିଲ୍ଲାରୁ ଦୁଇ ଜଣ ଓ ନବରଙ୍ଗପୁର ଜିଲ୍ଲାରୁ ଭୁବନେଶ୍ବରୀ ପ୍ରତିନିଧିତ୍ୱ କରି ଏହି କୃତିତ୍ୱ ହାସଲ କରିଛନ୍ତି। ଏପ୍ରିଲ ମାସ 8 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ 20 ଦିନ ଧରି ଏହି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିଲା। ଡାବୁଗାଁ ଭୈରବ ଡିଗ୍ରୀ ମହାବିଦ୍ୟାଳୟର ଛାତ୍ରୀ ଭୁବନେଶ୍ବରୀ ନାୟକ ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରୀ ହୋଇଥିବା ବେଳେ ସେ ବ୍ଲକର ଜୁନାପାଣି ପଞ୍ଚାୟତର କାମତା ଗ୍ରାମର ବାସିନ୍ଦା। ଏଥିପୂର୍ବରୁ ଭୁବନେଶ୍ବରୀ ଦାର୍ଜିଲିଂରେ 2025 ନଭେମ୍ବର 17ରୁ ଡିସେମ୍ବର 17 ତାରିଖ ପର୍ଯ୍ୟନ୍ତ ପ୍ରଶିକ୍ଷଣ ନେଇଥିଲେ। ତାଙ୍କର ଏହି ସଫଳତା ପରେ ଭୈରବ ଡିଗ୍ରୀ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ବୁଦ୍ଧିଜୀବୀ ଓ ସ୍ଥାନୀୟ ଅଞ୍ଚଳବାସୀ ଭୂୟସୀ ପ୍ରଶଂସା କରିବା ସହ ଉନ୍ନତି କାମନା କରିଛନ୍ତି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।